ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛି ରଣପୁର ଆଦର୍ଶ ବିଦ୍ୟାଳୟ। ନାମଲେଖା ପରେ ବି ଟିସି ନେବାକୁ କରାଯାଉଛି ବାଧ୍ୟ। ଦେଶର ଆଗାମୀ ଦିନର ଭବିଷ୍ୟତ କହିଲେ ଏଠି ବୁଝାପଡୁଛି କି ବର୍ତ୍ତମାନର ଛାତ୍ରଛାତ୍ରୀ। ହେଲେ ଏହି ଛାତ୍ରଛାତ୍ରୀଙ୍କୁ ନେଇ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଓଡ଼ିଶାର ପୁରପଲ୍ଲୀଠାରୁ ଧରି ସହରାଞ୍ଚଳର ପିଲାମାନଙ୍କର ଶିକ୍ଷାର ଅଭିଳାଷକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ, ଯାହା କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ।
ମା, ଆପଣଙ୍କ ପରିଚୟ କହିଲ?
ମୋ ନାଁ କୁଇନ୍ କନସନ୍ ସଚିନ।
ହଁ, ଏଇ ଯୋଉ ବର୍ତ୍ତମାନ ବ୍ଲକ ଅଫିସ ଆଗରେ, ବିଓ ଅଫିସ ଆଗରେ ବର୍ତ୍ତମାନ ଏଇଠି ତୁମର ସାଙ୍ଗମାନଙ୍କ ସହିତ ସବୁ ଠିଆ ହେଇଛ ଆଉ ଏଇ ଯୋଉ ଧାରଣା ଦେଇଛ, କଣ ଅସୁବିଧା କଣ ହେଇଛି?
2 ମାସ ପୂର୍ବରୁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମର ଆଡମିସନ ହୋଇଥିଲା ଏବଂ ଆଡମିସନ ହେଲା ପରେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ସରକାର କହୁଛନ୍ତି ଯେ ଏବେ ଟିସି ନେଇଯିବା ପାଇଁ। ଏଇଟା କେମିତି ସମ୍ଭବ? ଆମେ 2 ମାସ ହେଲା ଆଦର୍ଶ ବହି ପଢିଛୁ ଏବଂ ଏବେ ଆମେ ଅନ୍ୟ ସ୍କୁଲ
ବହି ଆପଣମାନଙ୍କୁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଇଥିଲା, ପ୍ରୋଭାଇଡ କରିଥିଲେ?
ହଁ।
ହଁ, ତ କଣ ଏହାର ହେଲା ଅସୁବିଧା ହେଲା ଯେ ଟିସି ପାଇଁ କଣ କେମିତି କଣ ରହିଲା?
ଏବେ ଆମକୁ କୁହାଯାଉଛି ଟିସି ନେବା ପାଇଁ। ଏଇଟା କେମିତି ସମ୍ଭବ? ଏବେ ଆମର ଅନଲାଇନ୍ କ୍ଲାସ୍ ବି ହୋଇନି, ଆମର ଗୋଟେ ବର୍ଷ ଲସ୍ ହେଉଛି ଏବଂ ଆମର ଗୋଟେ ଯଦି ବର୍ଷ ଲସ୍ ହେଲା, ତାହେଲେ ଆମେ କେମିତି ପଢ଼ିବୁ? ଆମ ଫ୍ୟୁଚର ନଷ୍ଟ ହେଉଛି ଏବଂ ଆମେ ଏବେ କୋଉଠି ପଢ଼ିବୁ? ଏବେ ତ ସବୁ ସ୍କୁଲରେ ଅଧା କୋର୍ସ ସରିଲାଣି। ଏବେ ଆମେ ଏଇ ସ୍କୁଲରେ ଯାଇକି ଅନ୍ୟ ସ୍କୁଲରେ କେମିତି ପଢ଼ିବୁ? ଏଇଟା କେମିତି ସମ୍ଭବ? ସରକାର କ'ଣ ପାଇଁ ଏମିତି କରିଛନ୍ତି ସେ ଏବଂ ଆମର ଫ୍ୟୁଚର ନଷ୍ଟ କରୁଛନ୍ତି। ଆମକୁ କ'ଣ ଭାବୁଛନ୍ତି? ଗୋଟେ ଖେଳ ନା ବର୍ଷରେ ଯଦି ସରକାର ପାରିବେ ତ ଆମର ଆଉ ଥରେ ଆଡ଼ମିସନ୍ କରାଯାଉ କିମ୍ବା ଅନଲାଇନ୍ କ୍ଲାସ୍ କରାଯାଉ, ନଚେତ୍ ଆମକୁ ସପ୍ତମ କ୍ଲାସ୍ରେ ଯେମିତି ହେଲେ ବି ଆମର ଅନଲାଇନ୍ କ୍ଲାସ୍ ଦରକାର, କାରଣ ଆମର ଲସ୍ ହେଉଛି, ଗୋଟେ ଇୟର୍ ଲସ୍ ହେଉଛି ଆମର। ଏଇ ବର୍ଷର ଯଦି ଅନଲାଇନ୍ କ୍ଲାସ୍ ନ ହୁଏ, ତାପରେ ଆମର ଲସ୍ ହେଲେ ଆମେ ସପ୍ତମ କ୍ଲାସ୍ କେମିତି ପଢ଼ିବୁ? ଏଇଟା କେମିତି ସମ୍ଭବ?
ଠିକ ଅଛି।
ରଣପୁର ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ପ୍ରବେଶିକା ପରୀକ୍ଷା ପରେ ନାମଲେଖା କରାଯାଇଥିଲା। ତା ସହିତ ବହି ଖାତା ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଏବେ ସେମାନଙ୍କୁ ଟିସି ନେବା ପାଇଁ କୁହାଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ହଁ ମା, ତୁମ ନାଁ କଣ?
ମୋ ନାଁ ପ୍ରତୀକ୍ଷା ପାତ୍ର। ବର୍ତ୍ତମାନ ଜୁନ୍ ମାସରେ ଆମର ଆଡ଼ମିସନ୍ ହେଇଥିଲା। ଜୁନ୍ ମାସର ଲାଷ୍ଟ ୱିକ୍ରେ ଆମର ଆଡ଼ମିସନ୍ ହେଇଥିଲା। ଏବେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଟିସି ନେବା ପାଇଁ। ଆଜିର ଡେଟ୍ ହେଉଛି 31/8/2020। ଆଜି ଆମକୁ ଏବେ ଆମେ ସମସ୍ତେ ଟିକେ ଆସିଛୁ, ଆମକୁ କହୁଛନ୍ତି ଟିସି ନେବା ପାଇଁ। ଆମେ ନୁହେଁ କି ଅଲରେଡ଼ି କୋଭିଡ଼-19 ସମୟରେ ଘରେ ବସି ବହୁତ ସାରା ଚାପ୍ଟର କମ୍ପ୍ଲିଟ୍ କରିସାରିଲୁଣି। ତ ଏବେ ମୁଁ ଓଡ଼ିଆ ମିଡ଼ିୟମରୁ ଆସିଥିଲି, ତ ମୁଁ ଏବେ ଓଡ଼ିଆ ମିଡ଼ିୟମରୁ ଆସି ଇଂଲିଶ ପାଠ ଧରି ସାରିଲିଣି। ତ ଇଂଲିଶ ମିଡ଼ିୟମରୁ ପୁଣି ମୁଁ ଓଡ଼ିଆ ମିଡ଼ିୟମକୁ ଯିବି, ପୁଣି ମୁଁ ଓଡ଼ିଆ ମିଡ଼ିୟମ ପୁଣି ଇଂଲିଶ ମିଡ଼ିୟମକୁ ଆସିବି ସପ୍ତମ ଶ୍ରେଣୀରେ। ମାନେ ସରକାର କ'ଣ ଆମ ସହିତ ଖେଳୁଛନ୍ତି? ଆମ ମାନସିକ ସହିତ ଖେଳୁଛନ୍ତି କି?
ଯଦି ତୁମର ବର୍ତ୍ତମାନ ଯଦି ଟିସି ଦେଇ ଦିଅନ୍ତି ଶିକ୍ଷା ଯଦି ଟିସି ଦିଅନ୍ତି ଶିକ୍ଷା ବିଭାଗ ତରଫରୁ, କଣ କରିବ?
ଯଦି ଆମକୁ TC
ଭବିଷ୍ୟତ କଣ ବୋଲି ଭାବୁଛ ନା କଣ?
ଆମର ଭବିଷ୍ୟତ ବହୁତ ଅନ୍ଧକାର ହେଇଯିବ। ଗୋଟେ ବର୍ଷ ପୁରା ଲସ୍ ହେଇଗଲା ଆମର ଏଇ ଭିତରେ।
ଅଭିଭାବକ ଏବଂ ଛାତ୍ରମାନେ ଆସିକି ହେଉଛି ବିଓଙ୍କ ହେଉଛି ଅଫିସ ଆଗରେ ରହୁଛି।
ଗତ ଜୁନ୍ ମାସ ଲାଷ୍ଟ ୱିକ୍ରେ ମୋର ଝିଅର ଆଡ଼ମିସନ୍ ହେଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଣପୁରରେ। ଆଜକୁ 3 ମାସ ହେଲାଣି। 3 ମାସ ପରେ ଆମେ ଗତ 28 ତାରିଖରେ ବିଓ ସାର୍ଙ୍କ ଅଫିସକୁ ଆସିଥିଲୁ। ମୁଁ ଆଉ କିଛି ଅଭିଭାବକଙ୍କ ସହିତ ମୁଁ ଆସିଥିଲୁ। ବିଓଙ୍କ ସହିତ, ସାର୍ଙ୍କ ସହିତ କଥା ହେଲୁ। କଥା ହେଲୁ, ସାର୍, ବର୍ତ୍ତମାନ 3 ମାସ ହେଇଗଲାଣି, ପଢ଼ାପଢ଼ି ସବୁ ସ୍କୁଲରେ ଅଧା କମ୍ପ୍ଲିଟ୍ ହେଇଗଲାଣି, ମାନେ ବର୍ଷ ଅଧା ହେଲାଣି, ଆଉ ଆପଣଙ୍କର ପଢ଼ାପଢ଼ିର ମାନେ ପ୍ରୋଗ୍ରେସ୍ କ'ଣ କିଛି ତ ଆମକୁ କିଛି ଇଏ କରୁନାହାନ୍ତି, ଜଣାଉନାହାନ୍ତି, କ'ଣ କରିବା? ବିଓ ସାର୍ କହିଲେ, ବର୍ତ୍ତମାନ ଏ ବର୍ଷ କିଛି ପଢ଼ାପଢ଼ି ହେବନି ଆଉ ତୁମେ ଛୁଆଙ୍କର ଟିସି ନେଇକି ଅଲଗା ଜାଗାରେ ଆଡ଼ମିସନ୍ କରିନିଅ। ମୁଁ କହିଲି, ପିଲା ଅଲରେଡ଼ି ବର୍ଷ ସରିବ, ଆଉ 2 ମାସ ଗଲେ ବର୍ଷ ସରିବ, ଆପଣ ଏଇଭଳିଆ ଡିସିସନ୍ କେମିତି ନେଲେ? ନା, ଆମକୁ କଲେକ୍ଟର ଲେଟର କରିଛନ୍ତି। ମୁଁ କହିଲି, ଲେଟର ମାନେ ଲେଟରଟା ଦେଖାନ୍ତୁ ଆମକୁ। କଲେକ୍ଟର ଯୋଉଟା ନା ସେଇଟା ଆମର ପିଡିଏଫ୍ରେ ଅଛି। ତେଣୁ ବିଶେଷ ସୂତ୍ରରୁ ସେ ଲେଟର ବି ମୁଁ କଲେକ୍ସନ କଲି ଯେ ସେଥିରେ ଲେଖା ହେଇନି ଯେ ସେ
ନାଇଁ, ଆଜିର ଧାରଣାର ଅଭିପ୍ରାୟ କ'ଣ ରହିଛି?
ଅଭିପ୍ରାୟ ହେଇଛି ଯେ ବର୍ତ୍ତମାନ ହଜାର ହଜାର ମାନେ ଇଏ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ବର୍ଷ ସରିବା ବେଳକୁ ଆଦର୍ଶ ବିଦ୍ୟାଳୟ ତରଫରୁ, ରଣପୁର ଆଦର୍ଶ ବିଦ୍ୟାଳୟର ତରଫରୁ ସେମାନଙ୍କୁ ବାଧ୍ୟ କରାଯାଉଛି, ତୁମେ ଟିସି ନେଇ ଅଲଗା ଜାଗାରେ ଆଡମିସନ କର। ଏହାଦ୍ୱାରା ପିଲାମାନଙ୍କର ପୁରା ଗୋଟେ ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କାରଣ ସେମାନେ ଯୋଉ ଆଦର୍ଶ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଯୋଉ ବହିପତ୍ର ଯୋଗାଇ ଦିଆଯାଇଥିଲା, ସେମାନେ ସେଇଟା ବର୍ତ୍ତମାନ ପଢୁଛନ୍ତି। ସେମାନଙ୍କ ଟ୍ୟୁସନ ମାଧ୍ୟମରେ ହଉ, ଘର ମାଧ୍ୟମରେ ହଉ, ଯେକୌଣସି ପଢିକି ସେମାନେ କିଛି ପାଠ କମ୍ପ୍ଲିଟ୍ କରିସାରିଲେଣି। ସେମାନେ ଯଦି ଅଲଗା ଜାଗାରେ ଆଡମିସନ କରୁଛନ୍ତି, ବିଓ ସାର୍ଙ୍କ କହିବା ହିସାବରେ ଯେ ସେମାନେ ଅଲଗା ଜାଗାରେ ଯଦି ଆଡମିସନ କରିବେ, ତାଙ୍କର ତ ପୁରା ବର୍ଷ ହିଁ ନଷ୍ଟ ହେଇଯିବ ନା। ସେମାନେ ଆଦର୍ଶ ବିଦ୍ୟାଳୟରେ ପାଠ କମ୍ପ୍ଲିଟ୍ କରିପାରିବେ ନା ଅଲଗା ସ୍କୁଲରେ ଯାଇକି ଅଧାରୁ ସେମାନେ ପାଠ ଧରିପାରିବେ? ଏହାଦ୍ୱାରା ପିଲାଙ୍କର ଭବିଷ୍ୟତ ବି ଖରାପ ହେଇଯାଉଛି। ସେଥିପାଇଁ ପିଲାମାନଙ୍କୁ ସମସ୍ତେ ସେମାନେ ନିଜ ସ୍ୱେଚ୍ଛାକୃତ ଭାବରେ ସବୁ ଅଭିଭାବକମାନେ ତାଙ୍କର ଛୁଆମାନଙ୍କୁ ନେଇକି ଆସି ଯାଇ ଧାରଣା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାକୁ ସେମାନଙ୍କୁ ନ୍ୟାୟ ନ ମିଳିବ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଙ୍କ
ମୋ ନାଁ ପ୍ରଶାନ୍ତ କୁମାର ରଣସିଂ। ମୋ ପୁଅ ଅଭିଜିତ ରଣସିଂ, ସେ ଆମର ଏଇ ଯେଉଁ ଓଏଭି ପରୀକ୍ଷାରେ ପାସ୍ କରିଥିଲା। ଆଉ ମୋତେ ଏଇଠି ଆଡ଼ମିସନ୍ ଗୋଟେ ରିସିପ୍ଟ ଦେଇଛନ୍ତି। ରିସିପ୍ଟ ଦେଲା ପରେ ଗତ 28 ତାରିଖ ଦିନ ମୋତେ ଫୋନ୍ ମାଧ୍ୟମରେ କୈଳାସ ଚନ୍ଦ୍ର ସାର୍ ବୋଲି ଜଣେ ଅଛନ୍ତି, ସେ ମୋତେ ଫୋନ୍ ମାଧ୍ୟମରେ କହିଲେ ଯେ
କୈଳାସ ଚନ୍ଦ୍ର, ତାଙ୍କ ନାଁ କ'ଣ? କୈଳାସ ଚନ୍ଦ୍ର?
ଫୁଲ୍ ନାଁଟା ସାର୍ ଜାଣିନି, କୈଳାସ ଚନ୍ଦ୍ର ବୋଲି ସେ ମୋତେ କହିଥିଲେ।
ସେ କୋଉ ଆଦର୍ଶ ବିଦ୍ୟା ମନ୍ଦିରର?
ସେ ହିଁ ଆଡ଼ମିସନ୍ କରାଇଥିଲା ଆଉ ଏଇଟା ମୋତେ ଦେଇଥିଲେ ମୋତେ। ଆଉ ସେ ଯେତେବେଳେ ଫୋନ୍ କଲେ, କହିଲେ ଆସିକି ଆପଣଙ୍କ ପିଲାଙ୍କର ଟିସି ନେଇଯାଆନ୍ତୁ। ମୁଁ କହିଲି, ସାର୍, ଟିସି କ'ଣ ପାଇଁ? ନା, ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଆସିଛି, ଆପଣ ଟିସି ନେଇଯାଆନ୍ତୁ, ସପ୍ତମ କ୍ଲାସରେ ପୁଣି ରିଆଡ଼ମିସନ୍ ହେବ। ମୁଁ ତାପରେ ଏଇଟା ଯେତେବେଳେ ଆସିଲି, ଟିସି ବଦଳରେ ମୋତେ ଏଇଟା ଯୋଉଠି ମୁଁ ଡକ୍ୟୁମେଣ୍ଟ ଦେଇଥିଲି, ସେଇ ଡକ୍ୟୁମେଣ୍ଟ ମୋତେ ପୁଣି ରିଟର୍ନ ଫେରିଛନ୍ତି।
ଆପଣଙ୍କୁ ବର୍ତ୍ତମାନ ଟିସି ଦେଇ ଦେଇଛନ୍ତି?
ଏଇଟା ଖାଲି କେବଳ ଏଇଟା।
ଏହାର ପ୍ରତିବାଦରେ ରଣପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୁଁ ହେଲି ଉପେନ୍ଦ୍ରନାଥ ସାହୁ, ବିଓ ଏ ଅଫିସର ରଣପୁରର। କିଛି ଅଭିଯୋଗ ମତେ କହିବାକୁ ଅଛି କି? ଜଣେ ଜଣେ କୁହ। ହଁ।
ମୋ ଅଭିଯୋଗ ଅଛି ଯେ ଆପଣ ଏଠୁ ଟିସି ନେବାକୁ କଣ ପାଇଁ କହୁଛନ୍ତି? ଆମେ ଏଠି 3 ମାସ ପୂର୍ବରୁ ଆଡ଼ମିସନ୍ କରିଥିଲୁ। ଏବେ 2-3 ମାସ ପରେ ଆମକୁ ସରକାରଙ୍କ ତରଫରୁ କଣ ପାଇଁ କୁହାଯାଉଛି ଟିସି ନେବା ପାଇଁ? ଏଇଟା ଆମ ସହିତ କଣ ପାଇଁ କରାଯାଉଛି? ଏଇଟା ଠିକ୍ କିପରି?
ଠିକ ଅଛି, ଆଉ କାହାର କିଛି କହିବାକୁ ଅଛି?
ସାର୍, ଏଇଠି ଟିକେ ଆମେ କୋଶ୍ଚିନ୍ କରିବୁ କି?
ଆଡ଼ମିସନ୍ କରିକି ଆମକୁ ଧମକି ଦିଆହେଇଯାଇଥିଲା, କିନ୍ତୁ ଏବେ ଅଗଷ୍ଟ ମାସ ସରିବାକୁ ବସିଲାଣି, ଏବେ କହୁଛନ୍ତି ଆମକୁ ଟିସି ଦେଇଯାଏ। ଏଇଟା କଣ ସରକାରଙ୍କର ଠିକ୍ ହେଉଛି?
ଆଉ କିଛି?
ଏବେ କୋଭିଡ-19 ଯୋଗୁଁ ଆମେ ଘରେ ପାଠ ପଢୁଥିଲୁ, କିନ୍ତୁ ଏବେ ସରକାର କହୁଛନ୍ତି ଯେ ଆମେ ଟିସି ନେଇଯିବୁ। ଏଇଟା କେମିତି ସମ୍ଭବ? ସରକାର ଆମ ସହିତ କଣ ପାଇଁ ଏମିତି ଅନ୍ୟାୟ କରୁଛନ୍ତି?
ଏକ କ୍ୱେଶ୍ଚିନ୍ ପଚାର। କିନ୍ତୁ ଆମେ ସବୁ କେବେ ଏଣ୍ଟ୍ରାନ୍ସ ଦେଇଥିଲେ? ମାର୍ଚ୍ଚରେ ଦେଇଥିଲେ। ସେତେବେଳକୁ ଆମ ପାଖରେ କୋଭିଡ ଆସି ପହଞ୍ଚି ନଥିଲା। ତାପରେ କୋଭିଡର ପରିସ୍ଥିତି ଏମିତି ହେଲା ଯେ ଏପରିକି ଘର ତିଆରି ହେଇପାରିଲାନି, ଶିକ୍ଷକ ନିଯୁକ୍ତି ହେଇପାରିଲେନି, ଚେୟାର ଟେବୁଲ ମଧ୍ୟ ନାହିଁ, କେବଳ ବହି ଗୁଡାକ ପଠେଇ ଦେଇଥିଲେ ସେମାନେ। ବୁଝିପାରିଲେ କି? ତେଣୁ ସରକାର ଏଇ ଯୋଉ 36ଟା ସ୍କୁଲରୁ 24ଟି ସ୍କୁଲରେ ନାମ ଲେଖେଇଛନ୍ତି ପିଲାମାନେ, ଆଉ 12ଟା ସ୍କୁଲରେ ପିଲାମାନେ ନାଁ ଲେଖେଇ ନାହାନ୍ତି। ବୁଝିପାରୁଛ ନା ନାଇଁ? ତେଣୁ ସେମାନଙ୍କୁ ଯୋଉ 12ଟା ସ୍କୁଲରେ ବି ବଞ୍ଚିତ ହେବେ, ତମେ ଯୋଉ କଥାଟା କହୁଛ ଯେ ଅନଲାଇନ ପାଠ ପଢା ହେବା କଥା, ସେ ଯୋଉ 12ଟା
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।